ଆମ ନୃତ୍ୟ ଆମ ସଂସ୍କୃତିକୁ ନେଇ ବିବାଦ ହେଇଛି ଏବଂ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଅଞ୍ଚଳବାସୀ ଜମି, ପାଣି, ପବନ ସମସ୍ତ ପ୍ରକାର ଦେଇ ସେମାନେ ଆଜି ସର୍ବହରା ହେଇଛନ୍ତି ଏବଂ ଖଣ୍ଡେ ଚାକିରି ମଧ୍ୟ ସେ କମ୍ପାନୀରେ କରୁଛନ୍ତି। ସେଇଠି ଅଞ୍ଚଳର ସଂସ୍କୃତି, ଅଞ୍ଚଳର ପରମ୍ପରାକୁ ନେଇ ଆମ ନୃତ୍ୟ ଆମ ସଂସ୍କୃତି ହୋଇଥାଏ। ସେଇ ସଂସ୍କୃତି କାର୍ଯ୍ୟକ୍ରମକୁ ଉତ୍କଳର ଅଣ୍ଡରରେ CSR ଯେଉଁ ମୁଖ୍ୟ ଅଛନ୍ତି, ସେମାନେ ପ୍ରତିବର୍ଷ ଅନୁଷ୍ଠିତ କରୁଛନ୍ତି ଏବଂ 2015-16ରୁ ଆରମ୍ଭ ହୋଇ ବର୍ତ୍ତମାନ 2025କୁ ଯାଉଛି। କେଉଁଠି ନା କେଉଁଠି ବାରମ୍ବାର ସେମାନଙ୍କୁ ଅଣଦେଖା କରାଯାଉଛି। ତ ନିହାତି ଭାବରେ ଆମ ସହିତ ଯେଉଁ DP LDPର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ନାୟକ, DP RR 1 2ର ପ୍ରେସିଡେଣ୍ଟ, ଯିଏକି ଡିସପ୍ଲେସ୍ ପର୍ସନ୍। ତ ଆଜିକୁ 9 ବର୍ଷ ହେଲା ଆମ ନୃତ୍ୟ ଆମ ସଂସ୍କୃତି ଚାଲି ଆସୁଅଛି। ତ ସେଥିରେ ପ୍ରତିବର୍ଷ ବହୁତ ସୁରୁଖୁରୁରେ ହେଉଥିଲା ଆଉ ଯେତେ ଲୋକ ଗେଷ୍ଟ ବି ଡାକୁଥିଲେ, ସମ୍ମାନ ଦେଉଥିଲେ। ତ ଫାଷ୍ଟ ସେଠି ଆମର ପାର୍ଟିକୁଲାର ହେଉଛି DP ମାନଙ୍କର ହକଦାର ଅଛି ବୋଲି ଯେ ଆଗରେ ଅଫିସରମାନେ ଥିଲେ, ଲୋକମାନଙ୍କୁ ଫାଷ୍ଟ DP ମାନଙ୍କୁ ଦିଆଯିବ ପ୍ରାୟୋରିଟି, ତାପରେ ବାକି କଥା। ତ ଆଜି ଯେହେତୁ କାଲି ଯେଉଁ ଆମ ନୃତ୍ୟ ସଂସ୍କୃତି ହେଇଥିଲା, DP କମିଟିକୁ ଲେଟର୍ କରିଥିଲେ। ଲେଟର୍ କଲା ସାଙ୍ଗେ ସାଙ୍ଗେ ସେ ଗ୍ରୁପ୍, ଆମର ଗ୍ରୁପ୍ ଅଛି DP committee group RR 1 2ର, ସେ ଗ୍ରୁପ୍ରେ ଆମେ ଫଟୋ ସେୟାର କଲୁ, ସମସ୍ତଙ୍କୁ ଭଏସ୍ ରେକର୍ଡ଼ିଂ ବି ଦେଲୁ, ଭାଇ ସମସ୍ତେ ମା ଭଉଣୀ ଆସ, ଆମ ନୃତ୍ୟ ସଂସ୍କୃତି ହେଉଛି, ଆମେ ଯାଇ ଏନ୍ଜୟ କରିବା, ଦେଖିବା ବୋଲି ଆମେ ଖୁସିରେ ଗଲୁ। ସେଠିକୁ ଗଲା ପରେ ସେଠି ଯାଇକି ବସିଲୁ। ବସିଲା ପରେ ଯେତେବେଳକୁ ଦୀପ ପ୍ରଜ୍ୱଳନ କରାଗଲା, ଗେଷ୍ଟମାନଙ୍କୁ ଯେତିକି ଗେଷ୍ଟ ଡାକିଥିଲେ, ଆମକୁ ବି ଗେଷ୍ଟ ଡାକିଥିଲେ, ଆମକୁ ଡାକିଲେ ନାହିଁ, ଆମକୁ ଅଣଦେଖା କଲେ ଯେ ସେମାନଙ୍କୁ ମନା କର ବୋଲି ପ୍ରିୟଦର୍ଶିନୀ ଲୋପାମୁଦ୍ରା କହିଲେ ପୁଣି ତାଙ୍କ CSR ଷ୍ଟାଫ୍କୁ। ତ ଆମେ କହିଲୁ ହଉ ଠିକ୍ ଅଛି, ଆମକୁ ନ ଡାକନ୍ତୁ, କିଛି ଅସୁବିଧା ନାହିଁ। ଆମେ ସାଇଲେଣ୍ଟ ବସିଲୁ। ବସିଲା ପରେ ଆମ ପିଲାମାନେ ଆସି କହିଲେ, ଆଜ୍ଞା ଆଉ ତୁମେ ତ DP committee ଅଛ, ପ୍ରତିବର୍ଷ ଆମ DP ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଆମ ନୃତ୍ୟ ସଂସ୍କୃତିରେ ଦେଉଥିଲେ, କିନ୍ତୁ ଏ ବର୍ଷ ଆମର ତିନି ଖଣ୍ଡ ଗାଁକୁ ବି କିଛି ଦେଇନାହାନ୍ତି କି କହିନାହାନ୍ତି, ଆମକୁ କାହିଁକି ଅଣଦେଖା କରାଗଲା?
ହଁ, କମ୍ପାନୀ ପାଇଁ ଏତେ କାମ କରିଛୁ, ଏତେ କରୁଛୁ, ତଥାପି ମଧ୍ୟ ଆମର କଥା ଶୁଣୁନାହିଁ, ଶୁଣୁନାହାନ୍ତି। ମୁଇଁ ଗୋଟେ RPDC member, ପାଞ୍ଚ ପାଞ୍ଚଟା RPDC, ଆଉ ଖବର ବାର୍ତ୍ତା ବି ଜାଣିଛି, ଶୁଣିଛି, ତଥାପି ମଧ୍ୟ ଦାଣ୍ଡି ପ୍ରକାଶ କରୁନାହିଁ କି କାହାକୁ ଆମେ ଆଘାତ କରିକରି ଆମେ ବ୍ୟବହାର ମିସ୍ ବ୍ୟବହାର କରୁନାହିଁ।
ନିହାତି ଭାବରେ ଗୋଟେ କଥା କହିବା, ଏଠି ଯେଉଁ ଆମ ନୃତ୍ୟ ଆମ ସଂସ୍କୃତି ଚାଲିଛି, ତାହା ବାହାରୁ ଲୋକକୁ ଆଣିକି ଏଠି କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଅଞ୍ଚଳର ସଂସ୍କୃତି ପାଇଁ ଯେଉଁ ଲୋକ ଅଛନ୍ତି, ସେମାନେ ଏଠି ସ୍ଥାନ ପାଇପାରୁନାହାନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଅଞ୍ଚଳରେ ପିଲାମାନେ ଅଛନ୍ତି, ନାଚ ଗୀତରେ ବି ପାରଙ୍ଗମ ଅଛନ୍ତି, ତାଙ୍କୁ ଡକାଯାଉଛି?
ପାରଙ୍ଗମ ଅଛନ୍ତି। ତାକୁ ଏରିଆର ପିଲାକୁ ଡକାଉନାହାନ୍ତି। ଏରିଆର ପିଲା ବୋଲେ ଆମର DP ଦୁଇ ତିନି ଖଣ୍ଡ ଗାଁ DP ପିଲାମାନେ ମଧ୍ୟ ଗୋଟେ ଅଛନ୍ତି, ତାକୁ ବି ଡାକିକରି ତାଙ୍କର ବ୍ୟବହାର ଅଛି ନା।
ଏ ଯେଉଁ ଆମ ନୃତ୍ୟ ଆମ ସଂସ୍କୃତି କାହା ପାଇଁ ହେଉଛି ଆଜ୍ଞା?
ଆମର ପାଇଁ ହେଉଛି, ଆମ ଏରିଆର ପାଇଁ ହେଉଛି, ଆଦିବାସୀ ହରିଜନ ପଛୁଆ ଗର୍ବର ପାଇଁ ବୋଲି ହେଉଛି। ଆଉ ଜଣେ ଆମର ଅଫିସ ଷ୍ଟାଫ୍ ଦେଖିବା ପାଇଁ ତ ହେଉନାହିଁ ନା ସାର୍।
ଆମର ସେଠି ଯୋଗ ଦେବା ପାଇଁ ଦେଲେ ନାହିଁ କି କିଛି ବି ଆମକୁ ଜଣେଇଲେ ନାହିଁ। ଆଗରୁ ଯେତେବେଳେ ହେଉଥିଲା, ସେତେବେଳେ ନେଇକି ଆମକୁ ଜଣାଉଥିଲେ ତ ପାର୍ଟିସିପେଟ୍ କରିବ କି ନାହିଁ ବୋଲି। ଏବେ ନେଇକି ସେ ଜିନିଷ ଆମକୁ କହିନାହାନ୍ତି। ସେ ଜିନିଷ ନେଇକି ଆମେ ପଚାରିଲାରୁ ନେଇକି ଡମ୍ କହନ୍ତୁ ବୋଲିକି ନେଇକି ଆମକୁ କହୁଛନ୍ତି। ଆମକୁ କହିଲେ ଯେ ତମେ ନେଇକି ଡମ୍ ଲୋକ, ତମେ ଆଦିବାସୀ ଲୋକ, ତମେ ପାର୍ଟିସିପେଟ୍ କରିପାରିବ ନାହିଁ, ତମର ଅଧିକାର ନାହିଁ ବୋଲିକି କହୁଛନ୍ତି।
ଫ୍ୟାକ୍ଟ୍ରି କରିଛୁ, ଜମି ଦେଇଛୁ, ଘର ଦେଇଛୁ, ଆମକୁ ଡାକିକିରି ସେମାନେ ଯାହା କରିବା କଥା ଆମକୁ ସେମାନେ ଜଣାଇ ନାହାନ୍ତି। ଆମେ ସେଇଟା ଯାଇକିରି ଆମେ ପଚାରିଲା ଭିତରେ ଆମକୁ ତାପରେ ଆଲୋଚନା କରିବାକୁ ଆମେ CSR ଅଫିସରେ ଗଲୁ। ଗଲା ଭିତରେ ସେମାନେ ଆଲୋଚନା ହେଇପାରିଲା ନାହିଁ। ସେମାନେ ଖରାପ ବ୍ୟବହାର ଆମକୁ କଲେ, କନ୍ଧ ଡମ ଏମିତି ବ୍ୟବହାର କଥାବାର୍ତ୍ତା କହିଲେ ଆମକୁ। ଆଜି ଆମେ କମ୍ପାନୀ କରିକିରି କ'ଣ ଲାଭ ଆଜ୍ଞା? ଆଜି ପିଲାମାନେ ଆଜି ଉପକାର ହୁଅନ୍ତୁ, ଆମ ପିଲାମାନେ ଚାକିରି ବାକିରି ପାଆନ୍ତୁ କି ଆମେ ପରିବାର ଆମେ ଶାନ୍ତି ରହିବୁ। ଫ୍ୟାକ୍ଟ୍ରି, ଏତେ ବଡ଼ ଫ୍ୟାକ୍ଟ୍ରି ଆମେ କଷ୍ଟ କରି କରି କରୁଛୁ। ଅଫିସର ମାନେ ଏବେ ଆସିକିରି ଦୁନିଆ ଆମକୁ ବ୍ୟବହାର କରୁଛନ୍ତି। ଆମ ପିଲାମାନେ କୁ ଆକାର ଚାକିରି ବାକିରି ପାଇବେ। ଆଜି ଆମର ମାଇନା ମାନେ ବି 100 ଟଙ୍କା ଲେଖା କୁଲି ମଜୁରୀ କଟୁଛନ୍ତି। ଆଜି ସାମାନ୍ୟ ଆଜି ମାନେ ଲେବର ଲୋକମାନେ ଆଜି 500 600 ଟଙ୍କା ପାଉଛନ୍ତି। ଆମର ମାଇନା ମାନେ ଆଜିକାଲି 100 ଟଙ୍କା ଦରମା ବି ସେମାନେ 5 ମାସ 6 ମାସକୁ ଛାଡ଼ୁଛନ୍ତି, 100 ଟଙ୍କା ଲେଖା ବ୍ୟବହାର କରୁଛନ୍ତି। ଲୋପା ମ୍ୟାଡ଼ାମ୍ ଇଏ କରା ବ୍ୟବହାର କଲା, ତମ ଆଦିବାସୀ ହରିଜନ ସହିତ ମୁଁ ଆଉ ବସିପାରିବି ନାହିଁ, ମିଶି ପାରିବି ନାହିଁ ବୋଲିକରି କହିଲା। ତେଣୁକରି ଆମେ ମଧ୍ୟ ଥାନାରେ ଅଭିଯୋଗଟା ଆମେ ବି ଜଣାଇଛୁ। ଆଜି ଆମେ ଆଲୋଚନା କରିକି ଆମେ ମଧ୍ୟ କଲେକ୍ଟର ପାଖରେ ଯାଇକି ଆମର ପଦକ୍ଷେପଟା, ଆମର ଦୁଃଖ ଆମେ ବି ଜଣାଇବା ବୋଲିକିରି SP collector ପାଖରେ ଆମେ ବି ପ୍ରସ୍ତୁତ ଅଛୁ। ଆଉ ଆଜି ନହେଲେ ଆମେ କାଲିକି ବି ଯାଇକିରି ଆମେ ମିଶିପାରିବୁ।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ। ଏଇ ଯେଉଁ ଜୁଲମ ନୀତି କେବେ ସମାଧାନ କରାଯିବ, ପ୍ରଶାସନ କେବେ ଏଇ ଉପରେ ଦୃଷ୍ଟି ଦେବେ, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ତପାଣିଙ୍କ ରିପୋର୍ଟ, ଫୋକସ ପ୍ଲସ।